ବନ୍ଧୁଗଣ, ପ୍ରେମ ଭକ୍ତି ଧାରାର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପ୍ରସଙ୍ଗର ସାରମର୍ମ ବୁଝିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ।
शुक्लाम्बरधरं विष्णुं शशिवर्णं चतुर्भुजं प्रसन्नवदनं ध्यायेत् सर्वविघ्नोपशान्तये।
ଜୟ ଜଗନ୍ନାଥ, ଜୟ ତୁଳସୀ ମାତା, ଜୟ ଶ୍ରୀ ରାଧେ ଗୋବିନ୍ଦ ବୋଲ ଆନ୍ଦେ କବା। ଗଣ, ଆଜି ଏ ପବିତ୍ର କାର୍ତ୍ତିକ ମାସରେ ଆପଣଙ୍କୁ ସପ୍ରେମ ଜୟ ଜଗନ୍ନାଥ ପ୍ରଣାମ ଜଣାଉଛି ଅଧମ। ଆଜି ଏଇ ପବିତ୍ର କଥାବସ୍ତୁ ପୂର୍ବ ଅଧ୍ୟାୟରେ ଆମେ କଣ ଜାଣିଥିଲେ ନା, ଏକାଦଶ ଅଧ୍ୟାୟରେ ରାତ୍ର ହେଇଯାଇଛି, ଯୁଦ୍ଧ ସ୍ଥଗିତ ଅଛି, ଭଗବାନ ଶଙ୍କର ବିଶ୍ରାମ ଲାଭ କରିଛନ୍ତି, ସମସ୍ତେ ବିଶ୍ରାମ ଲାଭ କରିଛନ୍ତି। ଆଜି ଦ୍ୱାଦଶ ଅଧ୍ୟାୟରେ କଣ କଣ ସବୁ ଘଟୁଛି, ଆସନ୍ତୁ ଶ୍ରଦ୍ଧା ପବିତ୍ର ମନରେ ଶ୍ରବଣ କରି ଦେଶର, ଦଶର, ନିଜର, ଜଗତର ମଙ୍ଗଳ ନିଧାନ କରିବା। ବୋଲାନ୍ଦେ କବା। ସୁତବାଚ ଶୁଣ ସକଳ ମୁନିଗଣ, ଦ୍ୱାରକାପୁରେ ନାରାୟଣ କହନ୍ତି ସତ୍ୟ ଆମାଗେ ସେ ଇତିହାସ କୃତ ଯୁଗେ ବ୍ରହ୍ମା ସନାତନ ସମ୍ବାଦ ତୀର୍ଥକୁ କହନ୍ତି ନାରଦ। ଶୁଣ ରାଜନ ମନ ହର ଭୁବନେ କପିଳାସେ ସକଳ ରୁଦ୍ର ଗଣ ମିଳି ପ୍ରଭୁଙ୍କୁ କଲେ ନିଉଛାଳି। ଗଜ ବାହନ ଗଣେଶ୍ୱର ସମ୍ମୁଖେ ଯୋଡ଼ିବେ ନିକର। ଈଶ୍ୱର ମୁଖ ଚାହିଁ ଭଣି ବୋଲନ୍ତି ଶୂଳ ଶୂଳ ପାଣି। ଏତର ରଣେ ଯେତେ ରୀତି ଆଗେ ଦେଖିଲେ ପଶୁପତି। ପଡ଼ିଲା ବୀର ଭଦ୍ର ରଣେ ଆମ ସମାନ ଏକ ଜଣେ। ତାର ସଙ୍ଗତେ ବୀର ଯେତେ ସଂଖ୍ୟା ନୋଇଲେ ମଲେ କେତେ। ସେ ଚିନ୍ତା ନାହିଁ ତୁମ୍ଭ ମନେ ତାଣ୍ଡବ ନୃତ୍ୟ ଅବଧାନେ। ଏ ତୁମ୍ଭ କେଉଁ ପ୍ରଭୁପଣ ଆପଣା ନ ପ୍ରମାଣ। ଏହି ପ୍ରକାରେ କଲେ କାର୍ଯ୍ୟ କାହାକୁ ପୂଜିବ ଲାଜ। ଏ ତୁମ୍ଭ ଶତ୍ରୁ ଜଳନ୍ଧର ରଣେ ମିଳିଲା ସୁର ନର। ଜଗତନାଥ ଚକ୍ରପାଣି ତାକୁ ନେଲା ରଣେ ଜିଣି। ରଖିଲା ନେଇ ନିଜ ପୁରେ ଏ ବଡ଼ କର୍ମ ତ୍ରିଲୋକରେ। ଏବେ ଆମର ଶତ୍ରୁଗଣେ ଯୁଦ୍ଧ କରନ୍ତି ଅକାରଣେ। ତୁମ୍ଭେ ତାହାକୁ ନ ଜିଣିଲେ ସଂସାର ନ ରହିବ ଭଲେ। ଏଥାକୁ ହୁଅ ସାବଧାନ, ଦେବଙ୍କ ଦୁଃଖ ମନେ ଘେନ। ଏମତେ ଗଣେଶ ବଚନେ ସେ ବିଶ୍ୱନାଥ ଅବଧାନେ। ବୋଲନ୍ତି ଶୁଣ ସର୍ବଗଣେ, ଆଜ ଦେଖିବ ତୁମରଣେ। ମାରିବ ଦୁର୍ବୁଦ୍ଧ ଦଇତ ସେ ଜଳନ୍ଧର ସିନ୍ଧୁ ସୁତ। ତାର ନିଧନ ଯେବେ ନାହିଁ ମୋର ସଦନେ କାର୍ଯ୍ୟ ନାହିଁ। ଏମନ୍ତ ବୋଲି ଦେବ କାଶୀ କପିଳା ସୁତ ପୃଷ୍ଠେ ବସି ଯୁଦ୍ଧକୁ ହୋଇଲେ ବାହାର। ଜ୍ୟୋତି ବିରାଜେ ଦିନକର।
ପଞ୍ଚବଦନ ତ୍ରିଲୋଚନ ଯେନେ ପ୍ରଚଣ୍ଡ ହୁତାସନ, ଜଟା ମୁକୁଟ ସପ୍ତ ଫେଣୀ, ଲଲାଟ ଶିଖେ ନିଶାମଣି, କର୍ଣ୍ଣେ କୁଣ୍ଡଳ କଣ୍ଠେ ହାର, ସୁବର୍ଣ୍ଣ ସୂତ୍ରେ ନର ଶିର, ଯେ ଜନ ଶିବ ଆଶ୍ରେ କରି, ତା ଶିର ହୃଦେ ଧରି, ଭୂତ ଭୁଜଙ୍ଗ ଗଣ ସାଜେ, ଦଶ ଆୟୁଧ ଦଶ ଭୁଜେ, କାଣ୍ଡ କୋଦଣ୍ଡ ବଜ୍ର କାତି, ତ୍ରିଶୂଳ ପିନାକ କାତି, ଖଡ଼ଗ ପରଶୁ ମୁଦଗର, ପ୍ରଚଣ୍ଡ ଜ୍ୟୋତି ପରଖର, ଧବଳ ତନୁ ଜ୍ୟୋତି ରାଜେ, ଶ୍ଵେତ ବୃଷଭ ପରେ ବିଜେ, ଶିବ ଗମନ ଅନ୍ତରିକ୍ଷ, ବାଜେ ଡମରୁ ନବଲକ୍ଷ, ତା ଦେଖି ରୁଦ୍ର ଗଣ ଧାଇଁ, ପ୍ରଳୟ ଅଗ୍ନି ପ୍ରାୟ ହୋଇ, ସିଂହା ଉପାଙ୍ଗ ଶଙ୍ଖ ଧ୍ୱନି, ଶବଦେ ପୁରିଲା ମେଦିନୀ, ଶୁଣି ଅସୁର ବଳ କମ୍ପେ, ଶବଦ ସିଂହ ପ୍ରାୟ ଝାମ୍ପେ, ବନ ପଶୁଙ୍କ ପ୍ରାୟ ହୋଇ, ଦୈତ୍ୟଙ୍କୁ ବୁଦ୍ଧି ନ ଦିଶଇ, ମନ୍ତ୍ରୀ ବିହୁନେ ଚିନ୍ତା କୂଳେ, ଭାଜୁଥିଲେ ଯେ ଦୈତ୍ୟ ବଳେ, ଏମନ୍ତ କାଳେ ଶିବ ଗଣେ ପ୍ରଚଣ୍ଡ ହେଲେ ରଣସ୍ଥାନେ, ଶିବଙ୍କୁ ଦେଖି ଜଳନ୍ଧର ଭୟେ କମ୍ପଇ ଥର, କାର୍ତ୍ତିକ ବ୍ରତୀ ଦେଖି ପାପ ଯେନେ ଉହାଇ ହୃଦ କମ୍ପ। ବୋଲ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଜୟ ହେ ଗୋବିନ୍ଦ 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 ଜୟ ହେ ଗୋବିନ୍ଦ।
ବୋଲାନ୍ତେ କଭାର ହରି ହରି ବୋଲ। ସୁତ ମହର୍ଷି କହୁଛନ୍ତି ଆନନ୍ଦ ମନରେ, ହେ ମୁନି ମାନେ ଶୁଣ ଶୁଣ ଶୁଣ, କର୍ଣ୍ଣ ମନ ଡେରି ଶୁଣ ପବିତ୍ର ରସାୟନ କଥା, ଏ ହରିହରର କଥାରେ ବାପା, ଆକୁ ଶୁଣିଲେ ସର୍ବ ପାପ କ୍ଷୟ ହେଇଯିବ। ମା ମାନେ ମାଉସୀ ମାନେ ଶୁଣିଥାଅ କର୍ଣ୍ଣ ଡେରି। ସୁତ ମହର୍ଷି କହୁଛନ୍ତି, ହେ ଋଷିଗଣ, ଆଜ୍ଞା ଭଗବାନ ଶଙ୍କର ତାଣ୍ଡବ ନୃତ୍ୟରେ ରାତି ସାରା ଆନନ୍ଦରେ ନାଚୁଛନ୍ତି। ଗଣେଶଙ୍କ ଦେହରେ ହଜମ ହେଲାନି, ବାପା କୁମ୍ଭୀର ନେଇ ମଝି ନଈରେ ଗଲାଣି, ତମେ ନାଚୁଛ। ଭଗବାନଙ୍କୁ ନେଇକିରି ବନ୍ଦୀ କଲାଣି ଘରେ, ଲକ୍ଷ୍ମୀ ନେଇ ରଖିଲାଣି, ଏଇ ପାର୍ବତୀ ନେବା ପାଇଁ ଆସିଥିଲା, ଏଇ ସବୁ ମାରି ସାରିଲାଣି, ତମେ କଣ ନାଚୁଛ ବାପା, କେମିତି ନାଚୁଛ? ହାତ ଯୋଡ଼ି ଭଗବାନଙ୍କୁ କହୁଛି ଶଙ୍କରଙ୍କୁ ଗଣେଶ, ହେ ପ୍ରଭୁ ଟିକେ ନାଚିବା ବନ୍ଦ କରି ଟିକେ ମୁଣ୍ଡରେ ପୁରାନ୍ତୁ। କିନ୍ତୁ ଶୁଦ୍ଧ ଚେତା ଶଙ୍କର ସିଏ କଣ ବା ଦରକାର ତାଙ୍କର ଶୁଣିବା, ସେ ଜାଣିଛନ୍ତି ସତ୍ୟର ହିଁ ସବୁବେଳେ ବିଜୟ। କେତେ ସମୟ ପାଇଁ ରେ ବାପା ମେଘ ଚନ୍ଦ୍ର ସୂର୍ଯ୍ୟକୁ ଘୋଡ଼େଇବ, ଚନ୍ଦ୍ରକୁ ଘୋଡ଼େଇବ, ଅଳ୍ପ ସମୟ ପାଇଁ। ଜାଣିଛନ୍ତି ଭଗବାନ ଶଙ୍କର ଇଏ କ୍ଷୟ ଯିବ, କାରଣ ସର୍ବେ ହୋଇବେ ଅଳ୍ପାୟୁଷ, ପାପେ ସକଳ ଯିବେ ନାଶ। ପାପ ରୋଗ ଏ ଦିଟା ବଡ଼ ଶତ୍ରୁ ଆଉ ଋଣ କହିଥିଲି। ପାପ ଅଧିକା ବଢ଼ିଲେ ପାପି କ୍ଷୟ ହେଇଯାଏ, ସେର ନ ପୁରିବା ପର୍ଯ୍ୟନ୍ତ କିଛି ହୁଏନି ବାପା। ଆଜି ତ୍ରିଲୋଚନ କହୁଛନ୍ତି ଠିକ ଅଛି ବାପା, କାଲିର ଯୁଦ୍ଧକୁ ଦେଖିବୁ ରେ ପୁଅ, ସତ୍ୟ ଉପରେ ସତ୍ୟ କିପରି ଅସତ୍ୟ ଉପରେ ବିଜୟ କରୁଛି। ଭଗବାନ ଶଙ୍କର କଣ କଲେ ନା ନିଜର ଶୁଭ୍ର ମୂର୍ତ୍ତିକୁ ଧାରଣ କଲେ, ମୁଣ୍ଡରେ ଜଟାଭାରରେ ଗଙ୍ଗା ମାତା ବିରାଜମାନ, ଅର୍ଦ୍ଧଚନ୍ଦ୍ର ବିରାଜମାନ କରୁଛି, ବୃଷଭ ପୃଷ୍ଠରେ ଆରୋହଣ କଲେ, ଦଶ ହାତରେ ଦଶ ପ୍ରକାର ଅସ୍ତ୍ର ଧାରଣ କଲେ ଏବଂ କହିଲେ ଚାଲେ। ଚାଲିଲା ବୁଢ଼ା ବଳଦ ଠକ ଠକ ଶବ୍ଦରେ ଗଗନ ପବନ ପ୍ରକମ୍ପିତ କରି, ଆଜି ହବ ମହାରଣ, ଆଜି ସତ୍ୟ ଆଉ ନ୍ୟାୟର ବିଜୟ ହବ। ତ୍ରିଦଶର ଲୋକମାନେ ଦେଖୁଛନ୍ତି, ଛାଡ଼ିଛନ୍ତି ଭଗବାନ ଶଙ୍କର ବିରାଟ ବିରାଟ ଆୟୁଧ। ଏପଟରେ କଣ ହେଇଛି ନା ଭାଳୁଛନ୍ତି ଅସୁରମାନେ, ମନ୍ତ୍ରୀ କୁଆଡ଼େ ଗଲା, ଶୁକ୍ରକୁ ଅପହରଣ କରାଯାଇଛି। ଶୁକ୍ର ଏତେ ବଡ଼ ଋଷି ଥିଲା, ତାକୁ ଅପହରଣ କରାଯାଇଛି, କାରଣ ସେ ବଞ୍ଚେଇ ଦଉଥିଲା।
ଅପହରଣ ରଚି ଯାଇଛି, ଶୁକ୍ରକୁ ବନ୍ଦୀ କରିଦେଇଛନ୍ତି ନେଇ ଦେବତା ମାନେ। କହିଛନ୍ତି ଆକୁ ମାରିବନି, ଭଗବାନ କହିଛନ୍ତି ନା ଆକୁ ମାରିବନି, ବଞ୍ଚେଇ ରଖିଥିବ, ଯୁଦ୍ଧ ସରିଲା ପରେ ଆକୁ ଛାଡ଼ିବ। ସାଡ଼େ ଶୁକ୍ରମନ୍ତ୍ରୀ ଅପହରଣ, ଏପଟରେ ଭୀତତ୍ରସ୍ତ ହେଇଗଲେଣି ଅସୁରମାନେ, କେହି ବୁଦ୍ଧି କହିବା ପାଇଁ ନାହିଁ, କେହି ଜ୍ଞାନ କହିବା ପାଇଁ ନାହିଁ। ଏହି ସମୟରେ ଆରମ୍ଭ କରିଦେଲେ ଭଗବାନ ଶଙ୍କର ନିଜର ତାଣ୍ଡବ ରଚନା କରିଦେଲେ, ଯୁଦ୍ଧର ତାଣ୍ଡବ ରଚନା। କିଏ ଆଜ୍ଞା ବଞ୍ଚିବ ସେ ସର ଆଗରେ? ସମସ୍ତେ ଭୀତତ୍ରସ୍ତ ହେଇଯାଉଛନ୍ତି। ହେ ମା ମାନେ, ହେ ମାଉସୀ ମାନେ, ହେ ଭାଇମାନେ, ହେ ଭଉଣୀମାନେ, ଶୁଣିଥାଅ ଗୋଟିଏ କଥା। ଆଜି କାର୍ତିକ ମାସରେ ମନ ଧ୍ୟାନ କରି ଏକ ଲୟରେ କାର୍ଯ୍ୟ ସିଦ୍ଧି ହେବାର ଯଦି ଇଚ୍ଛା ଅଛି, କୌଣସି କାର୍ଯ୍ୟରେ ସଫଳ ପାଇବା ପାଇଁ ଅଛି, ତାହେଲେ ମନ ଧ୍ୟାନକୁ ଏକତ୍ର କରି ସତ୍ୟ ଆଉ ଧର୍ମର ପଥ ଆଚରଣ କରନ୍ତୁ, ଦେଖିବେ ନିଶ୍ଚିନ୍ତ ସଫଳ ହେଇଯିବ। ଟିକେ ଡେରି ହବ କାର୍ଯ୍ୟ ବାପା, କିନ୍ତୁ ନିଶ୍ଚିନ୍ତ ସଫଳ ହବ। ବୋଲାନ୍ଦେ ଏକବା ଅସୁର ଭୟ କରି ପୁଣି କ୍ଷତ୍ରିୟ ଗୁଣ ଧରି ରଥ ଆରୋହୀ ଧାତି କାରେ ଧନୁ ନାରାଚ ଧରି କରେ ଯୁଦ୍ଧେ ହୋଇଲା ଆଗୁ ସାର ସାରଥି ସିଙ୍ଗି କାକୁ ମର ତା ଦୈତ୍ୟ ବଳ ତାର ପଛେ ଲାଗିଲା ସିନ୍ଧୁ ପ୍ରତି କାଛେ ନାନା ଯୁଦ୍ଧ କରେ ଧରି ଦୈତ୍ୟ ଧାଇଲା ଦିଗ ପୁରୀ। ବାଜଇ ଟମକ ନିଶାଣ ଦୈତ୍ୟ ଭେଟିଲେ ଶିବଗଣ। ଧନୁ ଆକର୍ଷି ସର ବିନ୍ଦି ଆବରି ଏକେ ଏକେ ବାଦି ଶୁଣ ସୁଜନ ବିଷ୍ଣୁ ଲୀଳା ଯେ ଯାହା ତୁଲେ ଯୁଦ୍ଧ କଲା ତାହା କହିବା ଏକେ ଏକେ। ଶମ୍ଭୁ ଆବରି ତ୍ରୟମ୍ବିକେ ଯୁଦ୍ଧ କରନ୍ତି ଅପର୍ଯ୍ୟାପ୍ତ ସରସବଦ ସପ୍ତ ଦୀପ ଚମକି ହେଲା ଟଳମଳ ସ୍ୱର୍ଗେ କମ୍ପନ୍ତି ଦିଗପାଳ। ନିଶ୍ଚୟ ଦୋଲେ ଗଣପତି ବାଣ ବିନ୍ଦନ୍ତି ପ୍ରତି ପ୍ରତି। କାର୍ତିକ ସଙ୍ଗେ ଜଳନ୍ଧର ଯୁଦ୍ଧ କରଇ ଅଗୋଚର। ବାଣ ବିନ୍ଦୁଛି କୋଟି କୋଟି ବତାସେ ଜେନେ ଜଳ ବୃଷ୍ଟି। କାଳ ନ ଉମି ମହାବାଳ ଭୀମକ ତୁରେ ତା ସକଳ। ଏ ଚାରି କ୍ଷେତ୍ରୀ ମାଲ ଯୁଦ୍ଧେ ପଡ଼ି ଗଡ଼ନ୍ତି ରଣ ମଧ୍ୟେ। ହେତି ପ୍ରହେତି ବୀର ଘେନି ଯୁଦ୍ଧ କରନ୍ତି ଶିଳା ଘେନି ପ୍ରହେତି ନନ୍ଦୀ ଯୁଦ୍ଧ କଥା କହିଲେ ନ ସରିବ ପୋଥା। ଏମନ୍ତେ ଏକ ଏକ ରଣ ନେଗାତ ପ୍ରାୟ ଶୁଭେ ବାଣ। ଯୁଦ୍ଧ କରନ୍ତି ଅହର୍ନିଶି ଉଭୟ ଥାଟ ମିଶାମିଶି। ରଣେ ପଡ଼ିଲେ ଅନୁକ୍ଷଣେ ଚକ୍ର କୁଠାର ତୀକ୍ଷ୍ଣ ବାଣେ ଶସ୍ତ୍ର ବିଘାତେ ଶିର ଛିଡ଼ି କିଂସୁକ ପୁଷ୍ପ ପ୍ରାୟ ଝଡ଼ି। କବନ୍ଧ କୋଟି କୋଟି ନାଚେ ମଡ଼ା ପଡ଼ନ୍ତି ଅତି ଘଞ୍ଚେ। ରଥେ ମାତଙ୍ଗ ଖର ବାଜି ନିତେ ପଡ଼ନ୍ତି ରଣେ ଗଜି। ଧରଣୀ ଦିଶେ ରଙ୍ଗ ବର୍ଣ୍ଣ ଶିରେ ପୀଡ଼ିତ ମହାଶୂନ୍ୟ। ରଣେ ଈଶ୍ୱର କୋପ ମୂର୍ତ୍ତି ଯୁଗାନ୍ତ କାଳେ ଯେନେ ବ୍ୟାପୀ। ସେ ଯେ ସ୍ୱରୂପ ତ୍ରିପୁରାରୀ ଲକ୍ଷେ ଅସୁର ବଳ ମାରି। ଶୂଳ ପ୍ରହାରେ ଶମ୍ଭୁ ରଥ ଭାଙ୍ଗି ହୋଇଲା ଖଣ୍ଡ ସତ। ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ ହରି ବୋଲ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଜୟ ହେ ଶ୍ରୀ ରାଧେ ଗୋବିନ୍ଦ।
ଚାଲିଛି ନିର୍ଘାତ ସମର, କେହି କାହାକୁ ଛାଡ଼ିବାର ନାହିଁ ଆଜ୍ଞା। ଏପଟେ ଅସୁର ସୈନ୍ୟ, ଶିବ ସୈନ୍ୟ ସମସ୍ତେ ଯୁଦ୍ଧରେ ନିରତ। ଏହି ସମୟରେ କ'ଣ ହେଇଛି ନା, ମହାପରାକ୍ରମୀ ଅସୁର ଏକ ଆଘାତ କଲା ଗଦା ଦ୍ୱାରା ଭଗବାନ ଶଙ୍କରଙ୍କ ରଥକୁ। ଭଗବାନଙ୍କ ଶଙ୍କରଙ୍କ ରଥ ଭାଙ୍ଗି 100 ଖଣ୍ଡ ହେଇଗଲା ଆଜ୍ଞା। କୋପ ଜାଗ୍ରତ କରିବା ପାଇଁ ହେଲେ ଯେତେବେଳେ ଈଶ୍ୱର ଶକ୍ତି କୋପୀଭୂତ ହୁଏ, ସେତେବେଳେ କାହିଁ ହୁଏ ନା, ଯେତେବେଳେ ପ୍ରକୋପ ସୃଷ୍ଟି କରେ ବ୍ୟକ୍ତି, ଧର୍ମ ଅଧର୍ମ ଜ୍ଞାନ ଅଜ୍ଞାନ ନ ମାନେ, ସେତେବେଳେ ଈଶ୍ୱର ଶକ୍ତି ପ୍ରକୋପିତ ହୁଏ। ଆଜି ଭଗବାନ ଶଙ୍କରଙ୍କୁ ପ୍ରକୋପିତ କରିବା ପାଇଁ ଚାହିଁଛି ଅସୁର, ତାର ଫଳ ସେ ଅବଶ୍ୟ ଭୋଗ କରିବ। ରଥି ହୋଇ ମହାବୀର ଶିବ ଛାମୁରୁ ହେଲା ଦୂର, ସେ ଶାଳ ପିଟି ଉମାକାନ୍ତ ଖଡ଼ଗେ ରୋମାକୁ କଲେ ହତ। ବଳକ୍ଷ ଦୈତ୍ୟ କେଶ ଧରି ପରିଘ ଘେନି ତାକୁ ମାରି, ତା ସଙ୍ଗେ 10 ଲକ୍ଷ ରଥି ବୃଷଭ ପଳା ଏଲା ମନ୍ଥେ। ଅୟୁତେ ଅଶ୍ୱ କୋଟି ମତା ପଦାତି ନ କଲା ଗଣିତା। ଅସୁର ନାମେ ମହାବଳୀ ତାକୁ ବଦନ ଠେସି ତୋଳି ପକାଇ ଦେଲା ଅନ୍ତରାଳେ। ସିଂହ ପାତିଲା ନେଇ ତଳେ ପଡ଼ି ଅସୁର ନୃପ ଫୁଟି, ପୁଣି ବୃଷଭ ମୁଖେ ଛାଟି ପକାଇ ଦେଲା ଅତି ବେଗେ। ଦୈତ୍ୟ ପଡ଼ିଲା ସିନ୍ଧୁ ଭାଗେ। ତା ଦେଖି ଜଳଧର ଚିତେ ଭये ଭାଳଇ ଅନ୍ତର୍ଗତେ। ଏ ମହାଦେବ ବିଶ୍ୱନାଥେ, ମୋର ମରଣ ଏହା ହାତେ, ନିଶ୍ଚୟ ସଞ୍ଚି ଲାଦଇବ କେ ଅନ୍ୟ କରିବ। ଯେ ପ୍ରତି ଆସେ କଲି ଏହା ଲଭିତ ନ ପାରିଲି ତାହା, ଯେବେ ପାର୍ବତୀ ରୂପ ଦେଖି ତେବେ ସେ ଜନମ ସୁଖୀ। ମାୟାରେ କରି ବିଉପାଏ ଧରିବି ସଦା ନନ୍ଦ କାଏ, ଗିରି ଗୌରୀ ସନ୍ନିଧକୁ ବିଶ୍ୱାସେ ହରି ବିତାହାକୁ। ତେବେ ଲଭିବେ ସର୍ବଜୟ, ମୃତ୍ୟୁକୁ ନାହିଁ ମୋର ଭୟ। ଏତେ ବିଚାରି ଦୁଷ୍ଟ ମତି ମିଳିଲା ଶମ୍ଭୁ ଦୈତ୍ୟ କତେ। ତାକୁ ବୋଇଲା ପ୍ରୀତି ପଣେ, ଶୁଦ୍ଧ ସମ୍ଭାଳି ଥାଅ କ୍ଷଣେ, ମୁଁ ଯାଇ ଆସିବି ତୁରିତେ, ବିଚାରି ଭିଣୋଇ ସଙ୍ଗତେ। ସେ ଦେବ ନାମ ମାୟାଧର, ଜାଣଇ ଅନେକ ବିଚାର, ଯୁଦ୍ଧେ ଜିଣିବି କେଉଁ ବାଗେ, ବିଚାରିଲେ ଉଠିବି ବେଗେ। ଏମନ୍ତେ କହି ଦୈତ୍ୟ ବୀର, ଏମନ୍ତ କହି ଦୈତ୍ୟନାଥ, ଶମ୍ଭୁକୁ ଦେଲା ନିଜ ରଥ। ଏ ରଥେ ବସି ଦୈତ୍ୟ ବୀର ଶିବ ସଙ୍ଗରେ ଯୁଦ୍ଧ କର। କଶ୍ୟପ ସୁତ ବିପ୍ରଚିତି ରଥେ ଆବୋରି ବିଶ୍ୱପତେ, କରନ୍ତି ଅସଂଖ୍ୟ କରଣ ହେତୁ ଅନ୍ତରେ କଥା ଶୁଣ। ଏ ରଣ ଉପେକ୍ଷି ଜଳନ୍ଧର ସେଠାରୁ ଗଲା କେତେ ଦୂର, ନିଜ ଶରୀର କରି ଗୋପ୍ୟ ମାୟାରେ ହେଲା ଅନ୍ୟ ରୂପ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ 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 ଜୟ ଶ୍ରୀ ରାଧେ ଗୋବିନ୍ଦ।
ବୋଲାନ୍ଦେ କବା। ଚାଲିଛି ମହାରଣ ଦେବତା ଅସୁର ସଂଗ୍ରାମ। ବାବୁରେ, ଇଏ ତ ଦେବତା ଅସୁର ସଂଗ୍ରାମ ସେ ସୁବର୍ଣ୍ଣଗିରି ନିକଟରେ ହେଉଥିଲା। ଆମ ଭିତରେ ମଧ୍ୟ ଦୈନନ୍ଦିନ ଜୀବନରେ ଦେବତା ଅସୁର ସଂଗ୍ରାମ ଲାଗି ରହିଛି। ଗୋଟିଏ ପଟରେ କୁପ୍ରବୃତ୍ତି କହୁଛି, ଆଡ଼କୁ ଆସେ, ରଙ୍ଗିନୀ ରାସ୍ତା ଉପଭୋଗ କରେ, ପାଇବୁ, ଖାଇବୁ, ନାଚିବୁ, ଭଲରେ ରହିବୁ। ଏପଟରେ ସତ୍ୟ ଡାକୁଛି, ବାବୁରେ, ଇଆଡ଼େ ଟିକେ କଷ୍ଟ ଅଛି, କିନ୍ତୁ ପ୍ରଥମେ ଟିକେ ଟିକେ କଷ୍ଟ, ପରେ ଆନନ୍ଦ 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 ପରମାନନ୍ଦ, ଶେଷରେ ଜଗଦାନନ୍ଦ ପ୍ରାପ୍ତ ହବୁ। ଆମ ଭିତରେ ଏ ଦିଟା ପ୍ରବୃତ୍ତି ସବୁବେଳେ ଇଆଡ଼େ ଥୋକାଏ ଇଆଡ଼େ ଥୋକାଏ ଟାଣି ନଉଛି। ଆମେ ଅସୁର ଦେବତା ଆମ ଶରୀର ଭିତରେ ଅଛନ୍ତି, ସେପଟରେ ବାହାରେ ରଣ ହଉଛି ଦେବତା ଅସୁର ସଂଗ୍ରାମ। ଏ କାଳେ କାଳେ ଲାଗିଛି, ଏବେ ବି ଲାଗୁଛି, ଭବିଷ୍ୟତରେ ହିଁ ଲାଗି ରହିଥିବ। କିନ୍ତୁ ସବୁବେଳେ ଦେବତା ମାନଙ୍କର ହିଁ ବିଜୟ ହେଇଥାଏ, ଅସୁର ଶକ୍ତି ପରାହତ ହେଇଥାଏ। ଏ ଭାଇମାନେ, ଏଇ କଥା ଶ୍ରବଣ କରନ୍ତୁ, ଯେ କି ସଦା ସର୍ବଦା ସତ୍ୟ ପଥରେ ଚାଲନ୍ତୁ। ଆଜି ଭଗବାନ ଶଙ୍କର ଗୁଡ଼ାଇ ଥୋକାଏ ମାରିଦେଲେ, ବୃଷଭ ବି ଥୋକାଏ ମାରିଲା, ଗଣେଶ ବି ଥୋକାଏ ମାରିଲେ, କାର୍ତ୍ତିକେୟ ବି ଥୋକାଏ ମାରିଲେ, ପରାଜୟ ହେଲା, ରଥ ଭାଙ୍ଗିଗଲା ଜଳନ୍ଧରର। ହଁ, ସେଇ ସମୟରେ ଚିନ୍ତା କଲା ଗୋଟେ ଅସୁରକୁ ଡାକି କହୁଛି, ଭାଇରେ ତୁ ଟିକେ ଇଏ ଯୁଦ୍ଧକୁ ଟିକେ ସମ୍ଭାଳିଥା, ହଁ ମୁଁ ଟିକେ ଟିକେ ଆସେଇ, ଟିକେ ଡାକୁଛି, ହଁ ଟିକେ ଆସି ମୋ ପାଖରେ ଠିଆ ହ। ଅସୁରକୁ ଯୁଦ୍ଧ ସମର୍ପି ଦେଇ ଏଥର ମନରେ ଚିନ୍ତା କଲା, ତାର ମନରେ ଖରାପ ଚିନ୍ତା ଆସିଲା। ପଚାରୁଛି ଅସୁର ମାନେ, ରେ ବାପା ଜଳନ୍ଧର ଯିବୁ କୁଆଡ଼େ? ଜଳନ୍ଧର କହୁଛି ଟିକେ ଭେଣେଇ ସାଙ୍ଗରେ କଥାବାର୍ତ୍ତା ଅଛି ମୋର, ମୋ ଭେଣେଇ ହେଲା ମାୟାଧର, ସିଏ ସବୁ ଯୁଦ୍ଧ ଜାଣିଛି, ଟିକେ ପଚାରିବି କୋଉ ବାଗରେ ଯୁଦ୍ଧ କଲେ ଇଏ ଶିବଙ୍କୁ ମୁଁ ପାରିବି। କିନ୍ତୁ ଏହା ସତ୍ୟ ନଥିଲା ବାବା, ଇଚ୍ଛା ଥିଲା ଏଇ ସମୟରେ ଶିବ ରୂପ ଧରି ପାର୍ବତୀ ପାଖକୁ ଯିବ, ପାର୍ବତୀ ନେଇ ହରଣ ଚାଲ କରି ଚାଲିଯିବ। ବାବୁରେ ମନେ ରଖିଥାଅ, କେତେବେଳେ ଭୁଲ ବାଟରେ ଯାଇ ଭୁଲ କର୍ମ କରି କେହି କେବେ ସଫଳ ପାଇନି ମାଲୋ। ସଫଳତା ହଉଛି ଏଇ ଯିଏକି ସତ୍ୟ ବାଟରେ ଥରେ ଯାଇଛି, ବରଂ ବିଳମ୍ବ ହଉ ସେ ସଫଳ ହେଇଛି ତା ଜୀବନରେ। ଆଜି ଅସୁର ଆଜି ଭୁଲ ବାଟକୁ ଗତି କରି ଯାଉଛି, ଭୁଲରେ ଯାଇ କେବେ କେହି ଠିକ ରାସ୍ତାରେ ପାଇପାରି ନାହାନ୍ତି। ବୋଲ ଆନ୍ଦେ କବା। ଏ ପଞ୍ଚବଦନ ଦଶ ଭୁଜ ବିପୁଳ ବିଷ୍ଣୁ ଜ୍ୟୋତି ତେଜ, କରେ ତ୍ରିଶୂଳ ପାଶୁପତ, ମୁଖରେ ତିନି ତିନି ନେତ୍ର, ଏମନ୍ତେ ପଞ୍ଚଦଶ ଆଖି, ପଞ୍ଚବଦନେ ଭସ୍ମ ମାଖି, ଭ୍ରୁକୁଟି କୁଟିଳ କପୋଳେ ଅର୍ଦ୍ଧ ସୀତାଂଶୁ ଜ୍ୟୋତି ଜଳେ, ଶିଳେ ମୁକୁଟ ଜଟା ଭାର, ସ୍ରବି ପଡୁଛି ଗଙ୍ଗାଧାର, କଣ୍ଠେ ଲମ୍ବିତ ଅସ୍ଥିମାଳ, ଶ୍ରବଣେ ମର୍କତ କୁଣ୍ଡଳ, ଶ୍ଵେତ ବୃଷଭ ପୃଷ୍ଠ ଯୋଗେ ଗମନ କପିଳାସ ମାର୍ଗେ, ବିବିଧ ରତ୍ନମଣି ଘଞ୍ଚେ ବୃଷଭ ମଣ୍ଡି ଅଛି ସଞ୍ଚେ, ସୁବର୍ଣ୍ଣ ଶଙ୍ଖ ଶିରେ ହୀରା, ରତ୍ନ ମୁକୁଟ ମଣି ତୋରା, କପଳେ ସୋହେ ସୁନା ଚାନ୍ଦ, ମଦେ ମାଣିକ ଅରବିନ୍ଦ, ଗାଗୁଡ଼ି ଘଣ୍ଟା ଘଣ୍ଟି ମାଳ, ଲମ୍ବି ପଡ଼ିଛି ବକ୍ଷସ୍ଥଳ, ପାଦନୁପୁର ଚାରି ସାଜେ, ଚାଲନ୍ତେ ରୁଣୁ ଝୁଣୁ ବାଜେ, ପାଟର କେଶ ନେତ୍ର ତୁଳି, ପାରିଜାତକୁ ଫୁଲ ଫୁଲି, ସୁବର୍ଣ୍ଣ ଦଉଡ଼ି ସୁରେଖେ, ଦର୍ପଣ ପନ୍ତି ବେନି ପାଖେ, ଶ୍ଵେତ ଚାମର ପ୍ରାୟ ପୁଚ୍ଛ, ହର ବୃଷଭ ଉପଲକ୍ଷ, ତାର ଉପରେ ଜଳନ୍ଧର, ତାର ଉପରେ ଜଳନ୍ଧର, ଜାଣ ପ୍ରତ୍ୟକ୍ଷ ବେଦହର, ସାଧିରେ ବିଜେ ଲୀଳାବତୀ, କିନ୍ନରୀ ବୃନ୍ଦେ ଗେଡ଼ିଛନ୍ତି, ଅପୂର୍ବ ବେଶ ନବରଙ୍ଗେ, ନୃତ୍ୟ କରନ୍ତି ଅଙ୍ଗରଙ୍ଗେ, ଗଭୀର ତାନେ ଗୀତ ସୋରେ, ମଙ୍ଗଳ ଜୟ ଶଙ୍ଖପୁରେ, ତାଳ ମୃଦଙ୍ଗ ଯନ୍ତ୍ର ରବା, ଏମନ୍ତେ କରୁଛନ୍ତି ସେବା, ଶିବ ସମ୍ପଦ ପ୍ରାୟ ହୋଇ, ଅସୁର ଶିବ ପରେ ଯାଇ, ପାର୍ବତୀ ଦାସୀ ମାନେ ଆସି ଥିଲେ ଯେ ସିଂହ ଦ୍ୱାରେ ବସି, ଜୟ ଶବଦ ଶୁଣି ବେଗେ ଉଠି ଚାହିଁଲେ ରାଜମାର୍ଗେ, ଦେଖିଲେ ବିଜେ ବିଶ୍ୱନାଥେ, ଗୟସ ପୁଷ୍ପ ଦୃଷ୍ଟି ପଥେ, ପଶୁ ବାହନ ପଶୁପତି, ଶିରେ ଧରାଇ ଫୁଲ ଛତି, ଯୁବତୀ ଗଣ ପାଶେ ବେଡ଼ି, ଆସନ୍ତି ପଟୁଆରେ ପଡ଼ି।
କେତେ ଦୂରେ ଶଙ୍ଖନାଦ ଶୁଭୁଛି, ବୀଣା ଜୟ ବାଦ୍ୟ। ହେମନ୍ତ ଦେଖି ଦାସୀ ଗଣେ ପାର୍ବତୀ ଆଗେ ତତକ୍ଷଣେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଜୟ ହେ ରାଧେ ଗୋବିନ୍ଦ।
ହରିବୋଲ, ହରିବୋଲ, ହରିବୋଲ।
ଗୋବିନ୍ଦ ଗୋବିନ୍ଦ, ଜୟ ହେ ରାଧେ ଗୋବିନ୍ଦ।
ବୋଲାନ୍ଦେ କବା ଲାଗିଛି ସମର। ସମର ଭିତରେ ଏସବୁ ବେଶ ଧାରଣ କରିଛି କିଏ ନା ଜଳନ୍ଧର। ବାବୁରେ, ମନେ ପକା ଟିକେ ରାମାୟଣ ଯୁଗର କଥା। ବେଶ ବଦଳେଇଥିଲା ରାଜା ଦଶାନନ ରାବଣ, ନାଶ ହେଇଗଲା। ଇଏ କଳି ଯୁଗରେ ସବୁ ବେଶ ବଦଳା ଲୋକ। ଅବ୍ରାହ୍ମଣ ବ୍ରାହ୍ମଣର ବେଶ ଧାରଣ କରୁଛି, ଅଯତି ଯତିର ବେଶ ଧାରଣ କରୁଛି, ନୁହଁ ସନ୍ନ୍ୟାସୀ ସନ୍ନ୍ୟାସୀର ବେଶ ଧାରଣ କରୁଛି, ନୁହେଁ କୂଳବଧୂ କୂଳବଧୂର ବେଶ ଧାରଣ କରୁଛି, ମନ୍ତ୍ର ପାଠ କରୁଛି ବ୍ୟକ୍ତି, ନୁହେଁ ବେଦଜ୍ଞ ମନ୍ତ୍ର ପାଠ କରୁଛି ରେ ବାପା। ଏସବୁ ବେଶ ବଦଳେଇଲେ ଜାଣିଥାଅ ନାଶ ଯିବ। ବଦଳେଇଥିଲା ବେଶ ଦଶାନନ, ନାଶ ଗଲା। ବଦଳେଇଥିଲା ବେଶ କିଏ ନା ଆମର ପୁତନା ରାକ୍ଷସୀ, ନାଶ ଗଲା। ବଦଳେଇଥିଲା ବେଶ ସୁପର୍ଣ୍ଣଖା, ନାଶ ଗଲା। ଯିଏ ବଦଳେଇବ ବେଶ ସିଏ ହୋଇଯିବ ନାଶ। କିନ୍ତୁ ବାବୁ, ଯୋଉ ସ୍ତରରେ ରହିବା କଥା ସେଇ ସ୍ତରରେ ରହିବା ଉଚିତ। ଆମେ ତ ସାଧୁ ନୁହଁ, ସୁଜନ ନୁହଁ। ଇଏ ଚିତା ଚୈତନ ମାଳି କାହିଁ ପାଇଁ? ଯଦି ଏ ମାଳିର ମର୍ଯ୍ୟାଦା ଜାଣିନେ, ଏ ନାମାବଳୀର ମର୍ଯ୍ୟାଦା ଜାଣିନେ, ତାହେଲେ ଆମେ ତାକୁ ପକେଇବା ଅନୁଚିତ। ଯଦି ଜାଣିଛେ ଇଏ ମାଳି କ'ଣ, ଏ ନାମାବଳୀ କ'ଣ, ଇଏ ଚନ୍ଦନ ଚିତାର ମହତ୍ଵ କ'ଣ, ଏ ଭାଗବତର ଗୀତାର ମହତ୍ଵ କ'ଣ, ତାହେଲେ ରେ ଭାଇ ତାକୁ ପକେଇଲେ ସେଇଟା ସୁନ୍ଦର ଦେଖାଯିବ, ଭଗବାନ ଆଶୀର୍ବାଦ ଦେବେ। ତାର ମହତ୍ଵ ନ ଜାଣି ଏସବୁ କାର୍ଯ୍ୟ କରିଲେ ତାହା ବିପଦକୁ ଡାକି ଆଣିଥାଏ। ବେଶ ବଦଳେଇ ଦେଲା ଜଳନ୍ଧର, ନୁହଁ ସେ ଶିବ, ଶିବର ବେଶ ଧାରଣ କରିଛି ରେ ବାପା। ଯିଏ ନିଜ ଇନ୍ଦ୍ରିୟକୁ ନିଜ ବଶରେ ରଖିଛି, ଯିଏ ହରିଭଜନିଆ, ଯିଏ ଜଗତର ସବୁ ବିଲକ୍ଷଣ ଭିତରେ ଲକ୍ଷଣ, ଯିଏ ଶବର ପାଉଁଶ ଗୋଳି ହେଲେ ବି ପବିତ୍ର, ଯାହାର ନାଁ ପବିତ୍ର, ଯାହାର କଥା ପବିତ୍ର, ଯାହାର ଶରୀର ପବିତ୍ର, ଯାହାର ବାକ୍ୟ ପବିତ୍ର, ସେ ଯୋଉଠି ଥିଲେ ବି ସିଏ ପବିତ୍ର। ମଶାଣିରେ ଥିଲେ ବି ସେ ପବିତ୍ର, ଦେବତା ସ୍ଥାନରେ ଥିଲେ ବି ପବିତ୍ର, ଲଙ୍ଗଳା ହେଲେ ବି ପବିତ୍ର, ଲୁଗା ପିନ୍ଧିଲେ ବି ପବିତ୍ର। କାରଣ ସିଏ ଶିବ। ଶିବ ଅର୍ଥାତ ମଙ୍ଗଳ। ଯିଏ ମଙ୍ଗଳମୟ ସିଏ କେବେ ଅମଙ୍ଗଳ ହେଇପାରେନି। କିନ୍ତୁ ଏ ମୂର୍ଖ ରାକ୍ଷସ ଇଏ ମୋ ପ୍ରଭୁର ବେଶ ଧାରଣ କରି ଗଲା ମାଙ୍କ ପାଖକୁ। ବାବୁରେ, ଇଏ କଣ ଆଉ ବଞ୍ଚିବ? ତେଣୁ ହେ ସଜ୍ଜନ, ସବୁବେଳେ ସତ୍ୟ କୁହନ୍ତୁ, ସତ୍ୟ ମାର୍ଗ ଆଚରଣ କରନ୍ତୁ, ଏ ପବିତ୍ର କଥା ଶ୍ରବଣ କରନ୍ତୁ, ସକଳ ଦୁରିତ କ୍ଷୟ ହେଇଯିବ। ବୋଲ ଆନନ୍ଦ ଏକବାର ବୋଲ ଶଙ୍କର ଭଗବାନ କି। କହିଲେ ଅନ୍ତପୁରେ ଯାଇ ଓ ମାତ ଆସ ବେଗ ହୋଇ, ତୁମ୍ଭ ବଲ୍ଲଭ ତ୍ରିପୁରାରୀ ଆସନ୍ତି ରଣ ଜୟ କରି। ନିକଟେ ଆସି ପରବେଶ ପ୍ରଭୁଙ୍କୁ ଅର୍ଘ୍ୟ ଦେବ ଆସ। ଏମନ୍ତେ ଦାସୀ ମୁଖ ଶୁଣି କନକ ଶୈଳ ଦୋଲଣି ନିଜ ଆସନୁ ଉଠି ବେଗେ କାଞ୍ଚନ ମାଳା ସଖୀ ସଙ୍ଗେ ପୁରୁ ବାହାର ହୋଇ ଆସି, ପୁରୁ ବାହାର ହୋଇ ଆସି କ୍ଷୀର ସମୁଦ୍ରେ ଯେନେ ଶାସି। ଦାସୀଙ୍କ କରେ ଅର୍ଘ୍ୟ ଥାଳି ଆସନ୍ତେ ପଡ଼େ ହୁଳହୁଳି। ନବରୁ ହୋଇଲେ ବାହାର ଦେବୀଙ୍କି ଦେଖିଲା ଅସୁର। ଯେମନ୍ତେ ଥିଲା ଶୁଣି ପୂର୍ବେ ନାରଦ ବଚନ ପ୍ରଭାବେ, ସେହି ସ୍ୱରୂପ ଆଗେ ଦେଖି ପିଛାଡ଼ି ନ ପାରିଲା ଆଖି। ପାର୍ବତୀ ରୂପ ଅଗ୍ନିକାନ୍ତି ସୁଧ ସୁବର୍ଣ୍ଣ ବର୍ଣ୍ଣ ଭ୍ରାନ୍ତି, ଶରତ ପୂର୍ଣ୍ଣ ଚନ୍ଦ୍ରପ୍ରଭା ତହୁ ଅଧିକ ମୁଖ ଶୋଭା। ନୀଳ ବସନ ପହରଣ ତୁରଙ୍ଗ ନେତ ଉପରାଣ, ବେନି ଲୋଚନ ରୂପ ଚାହିଁ ଅସୁର କମ୍ପମାନ ଦେଇ। ପାର୍ବତୀ ଅଙ୍ଗ ଆଭରଣ ଯେନେ ଆଦିତ୍ୟର କିରଣ, ଶିରେ ସୀମନ୍ତ ମଥାମଣି ନାସାରେ ମୁକ୍ତା ଦୀପସଣି। ତା ଦେଖି ସାଗର ନନ୍ଦନ ହୃଦୟରେ ହୁଏ କୋପମାନ, କୁରଙ୍ଗୀ ଲୋଚନ ଅଞ୍ଜନ ଦାନବ ଦୈର୍ଜ ଗଞ୍ଜନ।
କର୍ଣ୍ଣେ ତାଟଙ୍ଗ ବେନି ଦେଖି ବନ୍ଦ ହୋଇଲା ବେନି ଆଖି। ନୀଳ କୁନ୍ତଳ ବେଶ ଭାର କୁସୁମ ଫୁଟି ଦିଶେ ସର। କନକ ଜମ୍ମୁ କଣ୍ଠ ଦେଶେ ମୁକୁତା ତାପ ସରି ବସେ। ବାହେ ବାହୁଟି କରେ ଚୁଡ଼ି କାଞ୍ଚନେ ନବରତ୍ନ ଜଡ଼ି। ଅଙ୍ଗୁଳି ମାନଙ୍କରେ ମୁଦି କିରଣେ ଦୈତ୍ୟ ମନ ଭେଦି। ବେଳକୁ ବେଳ ମନ ମୋହେ ଅନ୍ତରେ କାମ ଅଗ୍ନି ଦହେ। ପାରଦ ଉଜ୍ଜଳକୁ ଚାହିଁ ଯେସନେ ବନ ମୃଗ ରହି। ନୂପୁର ଦେବୀ ବେନି ପାଏ ସେର ବଘିଣ୍ଟି ଧ୍ୱନି ପ୍ରାୟ। ଶୁଣି ଅସୁର ଶ୍ରୁତି ପୁଟେ ମନ ତାରହିଲା ସଙ୍କଟେ। ତା ଦେଖି ଲୁଧକ କୁମାର ପ୍ରହାର କଲା ପଞ୍ଚଶର। ମର୍ମେ ବାଜିଲା ବାଣ ଯାଇ ଅସୁର ଚେତନ ହୋଇ। ଏ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ବାପା ମାନେ, ମା ମାନେ, ବେଶ ବଦଳେଇ ଦେଇ ଅସୁର କଣ କଲା ନା ଆଜ୍ଞା, ବୃଷଭ ପିଠିରେ ବସିଛି, ପୁରା ନକଲ କରିଦେଇଛି କାହାକୁ ନା ଭଗବାନ ଶଙ୍କରକୁ। ବାପରେ, କାହାକୁ ନକଲ କରନି। ଈଶ୍ୱର ଯାହା ତମକୁ ଦେଇଛନ୍ତି ତାକୁ ବିକାଶ କର। ତମେ ଛୋଟିଆ, ଆମେ ଛୋଟିଆ ଜୁଳୁଜୁଳିଆ ପୋକ ହେଇ ସୂର୍ଯ୍ୟଙ୍କ କାହିଁ ନକଲ କରିବା? ଆରେ ଆମେ ପରା ତାରି ଦାନ। ସିଏ ପରା କହୁଛି, ଛୋଟିଆ ଛୋଟିଆ ଆଲୋକ ତୋର ମତେ ବହୁତ ଆନନ୍ଦ ଦିଏ। ରେ ବାପରେ, ଛୋଟିଆ ଛୋଟିଆ ବରଷା କଣା ମିଶି ମିଶିକିରି ହୁଏ ସମୁଦ୍ର। ଛୋଟିଆ ଛୋଟିଆ ତାରା ଗୁଡ଼ିକ ଆକାଶରେ ଆଲୋକ ସୃଷ୍ଟି କରନ୍ତି। ଏଇ ଛୋଟିଆ ମଣିଷ ସାଧନା ବଳରେ ସିଦ୍ଧି ଲାଭ କରି ମହାପୁରୁଷ, ମହାନ ପୁରୁଷ ପାଲଟି ଯାଏ। କିନ୍ତୁ ସାଧନା ନଥିବା ମଣିଷ କେବେ ଉଚ୍ଚକୁ ଯାଇପାରିବନି। ଏକଥା ଭଲ ଭାବରେ ମନେ ରଖିଥାନ୍ତୁ। ଭଜନ ନ କରିଥିଲେ, ଭଗବାନଙ୍କ କଥା ନ ଶୁଣିଥିଲେ, ହରିବୋଲ ହୁଳହୁଳି ନ ଦେଇଥିଲେ, ମରଣ ବେଳରେ କାହୁଁ ସ୍ମରଣ ଆସିବ ଲୋ ବାପା ମା ମାନେ? ମନେ ରଖିଥାଅ, ଏଇଭଳି ଭାବରେ ଭଜନ କର, ଶ୍ରବଣ କର, ଦିନେ ନା ଦିନେ ମରଣ ବେଳରେ ହରି କଥା ସ୍ମରଣ ଆସିବ। ଆଉ ଗୋଟେ କଥା ମନେ ରଖନ୍ତୁ, ମାକୁ ଉପଯୋଗ କରାଯାଏ। ଯିଏ ମାକୁ ଉପଭୋଗ କରିଛି ସେ ସମୂଳେ ଯାଇଛି। ଧନ ହେଲା ଲକ୍ଷ୍ମୀ, ଧନ ବି ମାଙ୍କର ସ୍ୱରୂପ। ଧନକୁ ସତ୍କର୍ମରେ ଲଗାଅ, ଉଚିତ କର୍ମରେ ବ୍ୟବହାର କର। ଯୋଉ ବ୍ୟକ୍ତି ଧନକୁ ଅପକର୍ମରେ ଲଗାଏ, ମା ହେଲା ଲକ୍ଷ୍ମୀ, ଉପଯୋଗ ନ କରି ଉପଭୋଗ କରେ, ସେ ବିନାଶ ପ୍ରାପ୍ତ ହେଇଯାଏ ରେ ବାପା। ଆଉ ଗୋଟେ କଥା ବି ମନେ ରଖିଥାନ୍ତୁ, ଏଇ ଯୋଉ ନା ପର ଦ୍ରବ୍ୟ ସୁଲୋଷ୍ଟ୍ରବତ୍, ପରର ଧନ, ପରର ସ୍ତ୍ରୀ, ପରର ମର୍ଯ୍ୟାଦା, ପରର ଜିନିଷ ସବୁ କୂଳ କ୍ଷୟ କରିଥାଏ। ଅପହରଣ କରି ଆଣିଲେ, ଛଡ଼େଇ ଆଣିଲେ ତାହା ବିନାଶକାରୀ ହେଇଥାଏ। ଉଦାହରଣ ଅଛି, ସତୀ ସୀତାଙ୍କୁ ରାବଣ ନେଲା, ନଷ୍ଟ ହେଲା। ଦ୍ରୌପଦୀର କେଶକୁ ଟାଣିଲା ଦୁଶାସନ, ନଷ୍ଟ ହେଲା। ବାବୁରେ, ଆଖିରେ ଚାକ୍ଷୁଷ ପ୍ରମାଣ ଅଛି। ହେ ସଜ୍ଜନ, ହେ ବାପା ମା ମାନେ, ମନେ ରଖିଥାଅ, ନାରୀ ହିଁ ମା ଭଗବତୀଙ୍କର ଅବତାର। ଯଦି ଆଜି ଭାରତ ଏବଂ ଜଗତ, ଯଦି ଭାରତ ଆଜି ଜଗତ ଭିତରେ ବନ୍ଦନୀୟ, ସେଇ ପାଇଁ କେବଳ କେବଳ ମାତୃବନ୍ଦନା କରିଛି ସେ। ମାତୃଭୂମି, ଭୂମି କି କହିଛି ମା, ପର ନାରୀ କି କହିଛି ମା, ସବୁ ମାତୃବତ ସ୍ତ୍ରିୟା ସମସ୍ତା ସକଳା ଜଗତ। ହେ ମହାମାୟା, ତୁ ସକଳ ଅନ୍ତରରେ ରହିଛୁ। ଏଇ ଦିବ୍ୟ ଜ୍ଞାନ ସବୁଠାରୁ ଶ୍ରେଷ୍ଠ ଜ୍ଞାନ। ଯୋଉଠି ମାତୃଜାତିର ସମ୍ମାନ ନାହିଁ, ସେଠି ଦେବତା ମାନେ ଆସନ୍ତି ନାହିଁ। ଯୋଉଠି ମା ମାନେ ସତ୍ୟ ଧର୍ମ ଆଚରଣ କରନ୍ତି ନାହିଁ, ସିଏ ପରିବାର ପରିବାର ନୁହେଁ ଲୋ ମା। ଯୋଉଠି ପାଦରେ ଅଳତା ନାହିଁ, ପାଟିରେ ହୁଳହୁଳି ନାହିଁ, ହରିବୋଲ ନାହିଁ, ଦେବତା ଅତିଥି ବ୍ରାହ୍ମଣ ସେବା ନାହିଁ, ଯୋଉଠି ଧୂପ ଦୀପ ଲାଗେନି, ସେ ଜାଗା ବାପା କଣ? ସେ ଶ୍ମଶାନ। କିନ୍ତୁ ଯୋଉଠି ଏଗୁଡ଼ିକ ଥାଏ, ସେଗୁଡ଼ିକ ହିଁ ସ୍ୱର୍ଗ ସ୍ଥାନ। ବୋଲାନ୍ଦ ଏକବାର। ବୃଷଭ ଉପରୁ ପଡ଼ିଲା, ବୃକ୍ଷ କି କୁସୁମ ଜଡ଼ିଲା। ଅସୁର ସେଇ ପରକାରେ ପଡ଼ିଲା ଧରଣୀ ଉପରେ। ତା ଦେଖି ଦେବୀ ମନେ ଭ୍ରାନ୍ତି, ଜାଣିଲେ ନିଶ୍ଚୟ ମାୟା ଯତି। ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ, ଗଗନେ ବିଜୁଳି ଯେସନ। ଦାସୀ ସହିତ ମହାମାଇ ରହିଲେ ଗୋପ୍ୟ ସ୍ଥାନେ ଯାଇ। ଅସୁର ମୋହେ ପଡ଼ିଥିଲା, କ୍ଷଣକେ ଚେତନା ପାଇଲା। ଲାଜେ ବାହୁଡ଼ି ସିନ୍ଧୁ ଶିଷ୍ୟ ପୁଣି ନିଜ ବେଶ। ରତ୍ନ କାଇଞ୍ଚ ରଥେ ବସି ଯୁଦ୍ଧେ ପ୍ରବେଶ ହେଲା ସେ। ଏଥୁ ଅନ୍ତରେ ଶୁଣ କଥା, ଅମ୍ବିକା ପାଇ ମନେ ବ୍ୟଥା। ପୁଣି ଏକାନ୍ତ ସ୍ଥାନେ ବସି ଧ୍ୟାନେ ଚିନ୍ତିଲେ ବ୍ରହ୍ମ ରାଶି। ସେ ପ୍ରଭୁ ବିଜେ ସର୍ବଭୂତେ ପୁରୁ ବାହାର ଅନ୍ତର୍ଗତେ। ଅଶେଷ ଲୋକ ଚିନ୍ତାମଣି ବିଜେ ଗୌରୀ ମନ ଜାଣି। ଧ୍ୟାନ ଗୋଚର ହୋଇ ଦୃଶ୍ୟ ଛାମୁରେ ହେଲେ ପରବେଶ। ବିଷ୍ଣୁ ଦର୍ଶନ ଦେବୀ ପାଇ ଆନନ୍ଦ ଶିରେ କର ଦେଇ। ପାର୍ବତୀ ଉବାଚ, ହେ ପ୍ରଭୁ ଦେବ ନାରାୟଣ, ତୋ ନାମ ପରମ କାରଣ। ପରମହଂସ ଦୀକ୍ଷା ଜ୍ଞାନେ ତୋତେ ଚିନ୍ତନ୍ତି ଯୋଗୀ ଜନେ। ତୋ ପୁର ଧ୍ୟାନ ମାର୍ଗେ ଦେଖି ଆତ୍ମାକୁ କରୁଥାନ୍ତି ସୁଖୀ। ଅନ୍ତେ ମିଳନ୍ତି ତୋ ଭୁବନେ, ନ ଯାନ୍ତି ଯମ ଦରଶନେ। ହେମନ୍ତ ମହି ମାତୋହର ଶରଣ ଜନ ସୋଦର। ଯେ ଜନ କାଳ ଭୟେ ଡରି ତୋର ଚରଣ ଆଶ୍ରେ କରି, ତୋର ଚରଣ ଆଶ୍ରେ କରି, ତାର ବିପତ୍ତି ଆଉ ନାହିଁ। ସକଳ ଲୋକାଶ୍ରୟ ତୁହି। ତୁ ଦେବ ଦେବ ନିରଞ୍ଜନ, ତୋର ଭାବେ ମୂର୍ଖ ଜନ ସଂସାରେ ହେଉ ଥାନ୍ତି ଧନ୍ଦେ। ଯେ ସନେ ରାଜା ଘରେ ବନ୍ଦେ, ମୁଁ ଏହା ଭଲେ ଅଛି ଜାଣେ। ତୁ ନାଥ ସର୍ବ ଚିନ୍ତାମଣି, ସକଳ ଜୀବ ପରେ ବସୁ, ସୁଜନ ରଖି ଦୁଷ୍ଟ ନାଶो। ଏଣୁ ତୋ ଦଇ ତାରି ବାନା, ଭକତ ଇତେ ବଜ୍ର ସେନା। ମୁଁ ନିଜେ କହି ଛନ୍ତି ପୂର୍ବେ, ମୋର ଗୁହାରି ଶୁଣ ଏବେ। ଅସୁର ନାମେ ଜଳନ୍ଧର, ବଳେ ଜିଣିଲା ତିନି ପୁର। କଳାପ୍ରଭାಂ କଟାକ୍ଷୈରରିକୁଳ ଭୟଦାଂ ମୌଳି ବର୍ଦ୍ଧେନ୍ଦୁ ରେଖାಂ ଶଙ୍ଖମ ଚକ୍ରଂ କୃପାଣಂ ତ୍ରିଶିକମପି କରେଇ ରୁଦ୍ବହନ୍ତିଂ ତ୍ରିନେତ୍ରାମ। କଲ୍ୟାଣମୟୀ ଜଗଦମ୍ବା ଆସିଲେ, ଅର୍ଘ୍ୟ ଥାଳି ଧରି ବନ୍ଦନା କରିବା ପାଇଁ ଆସିଛନ୍ତି ସ୍ୱାମୀ ଭଗବାନ ଶଙ୍କର। କିନ୍ତୁ କଣ ହେଲା? ଇଏ ମାୟା, ମାୟା ସ୍ୱାମୀ, ଇଏ ମାୟା ସ୍ୱାମୀ, ଇଏ ଭଗବାନ ଶଙ୍କର ନୁହନ୍ତି, ମାୟା ରୂପ ଧାରଣ କରି ଅସୁର ଆସିଛି। ନାରଦ ପାଖରୁ ଶୁଣିଥିଲା ଯେ କି ମା ବହୁତ ସୁନ୍ଦର, ଆଜି ନେତ୍ରରେ ଦେଖୁଛି, ଆହା ଜଗତ ଜନ ମୋହିନୀ ମାଙ୍କର ଅପୂର୍ବ ରୂପ। ଆରେ ସିନା ମାଙ୍କୁ ସିନା ବାବା ହିଁ ସିନା ରଖିଛନ୍ତି ନିଜ ଅଧୀନରେ, ଆରେ ସେ ମହାନ ଶକ୍ତିକୁ କିଏ ରଖିବ? ଆରେ ଶକ୍ତିକୁ ସିନା ଶିବ ଧାରଣ କରିଛି, ସେ ଶକ୍ତିକୁ କିଏ ଧାରଣ କରିବ? ଦେଖିଦେଇଛି ଜଗନ୍ମୟୀଙ୍କ ଅପୂର୍ବ ସୁପ ସୌନ୍ଦର୍ଯ୍ୟ, ଆଖିକି ଆଉ ପିଛାଡ଼ି ପାରିନି ଅସୁର ଆଜ୍ଞା, ସିଧା ରଥରୁ ତଳେ ପଡ଼ିଗଲା, ଉତ୍ଥାନ ହେଇକିରି ପଡ଼ିଗଲା। ଲଜ୍ଜା ପାଇଲା। ଯେତେବେଳେ ପଡ଼ିଗଲା, ମା ଜାଣିଲେ ଇଏ ମୋ ପ୍ରଭୁ ନୁହନ୍ତି, ଏଇଟା ମାୟାବୀ ଅସୁରଟା ଆସିଛି। ଜାଣିଗଲେ ମା, ସେଇଠୁ ଅନ୍ତର୍ଧ୍ୟାନ ହେଇଗଲେ, ଯୋଗ ମାୟା ଚାଲିଗଲେ ନିଜ ପୁରକୁ। ଏଠି କଣ ହେଇଛି ନା ଅସୁର ବହୁତ ଲଜ୍ଜା ପାଇ ପୁଣି ପ୍ରସ୍ଥାନ କଲା ଯୁଦ୍ଧକୁ। ଗୋଟେ କଥା କହିବି ବନ୍ଧୁ, ଯେ କି ସେ ହେଲେ ଶକ୍ତି, ଶିବ, ଶିବ ଶକ୍ତି ଅର୍ଦ୍ଧମାତ୍ରା ସ୍ଥିତା ନିତ୍ୟା ଜାନୁଚାର୍ଯ୍ୟା ବିଶେଷତ ତାଲବେଶ ହର୍ଷେଇକାର ବ ଶିବ। ସେ ଅର୍ଦ୍ଧମାତ୍ରା ରହିଲେ ସବ ଶିବ ହୁଏ। ଉଭୟ ଅର୍ଦ୍ଧନାରୀଶ୍ୱର, ଉଭୟ ଉଭୟଙ୍କୁ। କିନ୍ତୁ ଏ ଅସୁର ଇଏ ତାଙ୍କ ପାଦ ତଳକୁ ବି ଯୋଗ୍ୟ ନୁହେଁ। ଆଜି ଲଜ୍ଜା ପ୍ରାପ୍ତ ହେଲା। କାହିଁକି? ଅଲଙ୍ଘନୀୟ କାର୍ଯ୍ୟ କଲେ ଆପଣ ଲଜ୍ଜା ପ୍ରାପ୍ତ ହେବେ।
ଯାହା ଆପଣଙ୍କ ଦ୍ୱାରା ନୁହେଁ ସେ କାମ କରିବେ ନାହିଁ, ସେ କାମ କଲେ ନିନ୍ଦା ହେବେ। ଯେଉଁ ବସ୍ତୁ ନ ପାଇବା କଥା ତାକୁ ପାଇବାକୁ ଆଶା କରିବେନି। ଶାସ୍ତ୍ରରେ ଅଛି ଅତି ସର୍ବତ୍ର ଗହିର୍ତମ, ବୁଦ୍ଧି ବିଚାରି କାର୍ଯ୍ୟ କରିବେ, ଆଶା ରଖିବେ। ଇଏ ହେଉଛି ଶାସ୍ତ୍ରର କଥା। ଆଜି ଅସୁର ଉତ୍ତାନ ପାଦ ହେଇ ପଡ଼ିଗଲା ଏବଂ କ'ଣ ହେଲା ନା ଯାଇକିରି ନିଜ ଯୁଦ୍ଧ ଭୂମିରେ ପହଞ୍ଚିଗଲା। ନାରାୟଣକୁ ସ୍ମରଣ କଲେ ମା ଯୋଗମାୟା, ପ୍ରଭୁ ଆସି ପହଞ୍ଚିଗଲେ। ପ୍ରଭୁଙ୍କୁ ପ୍ରଣାମ କରି କହିଲେ, ପ୍ରଭୁ ଆପଣ ହିଁ ଜଗଜ୍ଜନ ରକ୍ଷାକାରୀ। ଆଜି ମନ ଏ ମୋର ମନ ଦୁଃଖ ହେଇଛି, ହେ ବାସୁଦେବ ମତେ ଏ ଦୁଃଖରୁ ଟିକେ ଉଦ୍ଧାର କରନ୍ତୁ। ଦୁଃଖର ନିବାରଣ କରନ୍ତି ହରି, ହରଣ କରନ୍ତି ବୋଲି ଦୁଃଖକୁ ନା ହେଲା ତାଙ୍କର ହରି। ଆଜି ବାସୁଦେବଙ୍କୁ ଚକ୍ରଧାରୀଙ୍କୁ ସ୍ମରଣ କରିବାରୁ ମା ତାଙ୍କ ମନରୁ ଦୁଃଖ ସବୁ ନାଶ ଗଲା। ଆପଣମାନଙ୍କୁ ଯୋଡ଼ହସ୍ତ ହେଇ କହିବି ଯେ କି ଆପଣ ହରିଙ୍କୁ ସ୍ମରଣ କରନ୍ତୁ, ସର୍ବ ଦୁଃଖ ଭାର ଲାଘବ ହବ। ବୋଲ କବା। ସର୍ବ ସମ୍ପଦ କଲା ଜୁର ଗୋବିନ୍ଦ, ତଥାପି ସେ ଲୋଭୀ ଅସୁର
ଗୋବିନ୍ଦ।
ମତେ ଲାଭିବ ବୋଲି କରି ମନରେ ମନ୍ତ ବିଚାରି ମାୟାରେ ଧରି ଶିବ ରୂପ
ଗୋବିନ୍ଦ। ଗୋବିନ୍ଦ। ଗୋବିନ୍ଦ।
ମୋର ଭୁବନେ କଉଣପ
ଗୋବିନ୍ଦ।
ନଷ୍ଟ ବେଭାରେ ଆସିଥିଲା ମୋ ରୂପ ଦେଖି ମୋହ ଗଲା।
ଗୋବିନ୍ଦ। ଗୋବିନ୍ଦ।
ଧର୍ମ ଯେ କଲା ପ୍ରତିକାର
ଗୋବିନ୍ଦ।
ନୋହିଲେ ସରନ୍ତା ବ୍ୟବହାର
ଗୋବିନ୍ଦ।
ତୁ ନାଥ ସର୍ବଧର୍ମ ଗୁରୁ ମତେ ଯେ ରଖିବ ଦୁସ୍ତରୁ ଏବେ ମୁଁ କରିବି କେ ମନ୍ତ
ଗୋବିନ୍ଦ। ଗୋବିନ୍ଦ। ଗୋବିନ୍ଦ।
ବିଚାରି କହ ଲକ୍ଷ୍ମୀକାନ୍ତ।
ଗୋବିନ୍ଦ।
ସେ ଜଳନ୍ଧର ଥିଲେ ଭଲେ ନିଶେ ସୁଜନେ ନାଶ ଗଲେ ଅଧିକ କି କହିବି ଆଉ ମୋ ପ୍ରଭୁ ବୁଝି ଆଜ୍ଞା ହେଉ।
ଗୋବିନ୍ଦ। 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 ଗୋବିନ୍ଦ।
ଏମନ୍ତେ ଦେବୀ ବାକ୍ୟ ଶୁଣି ହସି କହନ୍ତି କମ୍ଭୁ ପାଣି, ହସି କହନ୍ତି କମ୍ଭୁ ପାଣି, ହସି କହନ୍ତି କମ୍ଭୁ
ଗୋବିନ୍ଦ। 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 ପାଣି। ଗୋବିନ୍ଦ।
ଶୁଣ ଗୋ ଦେବୀ ଶାକମ୍ଭରୀ, ମାୟାକୁ ମାୟା କରିପାରି ମୋ ନାମ ମାୟା ଧର ଯେଣୁ ମାୟା ମୁଁ ନ ସହଇ ତେଣୁ, ମାୟା ମୁଁ ନ ସହଇ ତେଣୁ ବିଶେଷ ସାଧୁ ଠାରେ ପୁଣି ମାୟା କରନ୍ତି ଯେଉଁ ପ୍ରାଣୀ ମୁହିଁ କରଇ ତାକୁ ମାୟା ଯାବତ ଥିବ ତାର କାୟା ତାବତ ସୁଖ ନାହିଁ ମୋର
ଗୋବିନ୍ଦ। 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 ଗୋବିନ୍ଦ।
କହନ୍ତି କରୁଣା ସାଗର।
ଗୋବିନ୍ଦ।
ଏବେ ଜଳନ୍ଧର ଆସି ମାୟାରେ ତୁମ ପୁରେ ପଶି ଏବେ ଲଭିଲା କେଉଁ କାର୍ଯ୍ୟ ଆମେ କରିବା ମାୟା ଆଜ।
ଗୋବିନ୍ଦ। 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 ଗୋବିନ୍ଦ।
ସେ ଆଗ କଲା କର୍ମ ନାଶ
ଗୋବିନ୍ଦ।
ପଛନ୍ତେ ନାହିଁ କିଛି ଦୋଷ।
ଗୋବିନ୍ଦ।
ଯେ ଯେଉଁ ରୂପେ ଅପରାଧୀ ଆମେ କରିବା ସେହି ବୁଦ୍ଧି ତାର ଯୁବତୀ ସଦାଚାରେ ଦୈତ୍ୟ ଅକ୍ଷୟ ଚିନି ପୁରେ ତାହା କରିବୁ ଆମ୍ଭେ ନାଶ
ଗୋବିନ୍ଦ। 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 ଗୋବିନ୍ଦ।
ତେବେ ମରିବ ସିନ୍ଧୁ ଶିଷ୍ୟ।
ଗୋବିନ୍ଦ।
ଏତେକ କହି ଭଗବାନ
ଗୋବିନ୍ଦ।
ସେଠାରୁ ହେଲେ ଅନ୍ତର୍ଧ୍ୟାନ।
ଗୋବିନ୍ଦ।
ବିଷ୍ଣୁ ବଚନେ ମହାମାଏ ମନରୁ ଛାଡ଼ିଲେ ସଂଶୟେ।
ଗୋବିନ୍ଦ।
ସେ ଦୁର୍ଗା ମାଧବ ଚରଣେ ମୋ ମନ ରହୁ ଅନୁକ୍ଷଣେ।
ଗୋବିନ୍ଦ। ଗୋବିନ୍ଦ।
ବଣଇ ମହାଦେବ ଦାସ
ଗୋବିନ୍ଦ।
ସୁଜନେ କ୍ଷମା କର ଦୋଷ।
ଗୋବିନ୍ଦ।
ଯିଏ ଯେଇଭଳି କାର୍ଯ୍ୟ କରେ ଭଗବାନ ତାକୁ ସେଇଭଳି କାର୍ଯ୍ୟର ଫଳ ଦେଇଥାନ୍ତି। କହିଲେ ଏ ମା, ତୁ ଦୁଃଖିତ ହନି। ଧର୍ମକୁ ପ୍ରଥମେ ସେ ଉଲ୍ଲଙ୍ଘନ କଲା, ଆସିଲା ତୋ ସତୀତ୍ୱ ହରଣ କରିବା ପାଇଁ, ତାର ସେଇ କାର୍ଯ୍ୟ ହବ। ଯିଏ ଯାହାକୁ ଖାଲରେ ପକେଇବା ପାଇଁ ଚାହେଁ ସିଏ ନିଜରେ ହିଁ ଖାଲରେ ପଡ଼େ, ହେଉଛି ସୃଷ୍ଟିର ନ୍ୟାୟ। ଲୋ ମା, ତୁ।
ତୁ ଚିନ୍ତା କରେ ନାହିଁ, ମୋ ନାଁ ହେଲା ମାୟାଧର। ଜଗତରେ ଯିଏ ସାଧୁଜନମାନଙ୍କୁ ମାୟା କରନ୍ତି, ମୁଁ ତାଙ୍କୁ ମାୟା କରି ବିନାଶ କରିଦିଏ। ଯିଏ ଅସ୍ତ୍ର ଉଠାଏ ଅନ୍ୟକୁ, ସେ ହିଁ ସେ ଅସ୍ତ୍ରରେ ବିନାଶ ପ୍ରାପ୍ତ ହୁଏ। ଯିଏ ଗାତ ଖୋଳେ ଅନ୍ୟ ପାଇଁ, ସେ ଦିନେ ନା ଦିନେ ସେହି ଗାତରେ ପଡ଼େ। ଆଜି ଦୈତ୍ୟ ଧର୍ମ ଉଲ୍ଲଙ୍ଘନ କଲା, ଏ ପର୍ଯ୍ୟନ୍ତ ମୁଁ ତାକୁ କିଛି କହୁନଥିଲି, ତା ଘରେ ଥିଲି। ଆଜି ଆସିଲା ତୋ ଭଳି ପତିବ୍ରତା ସତୀ ଶିରୋମଣିର ସତୀତ୍ୱ ନଷ୍ଟ କରିବାକୁ, ତା ଘରେ ସେଇ କଥା ହବ। ମୁଁ ତା ପତ୍ନୀର ସତୀତ୍ୱ ନଷ୍ଟ କରି, ଯୋଉ ସତୀତ୍ୱ ବଳରେ ଜଳନ୍ଧର ବୃନ୍ଦାବତୀର ସତୀତ୍ୱ ବଳରେ ତିନି ପୁରକୁ ଅଧୀନ ରଖିଛି, ତାକୁ ମୁଁ ସେଇଠି ହିଁ ସେଇ ସତୀତ୍ୱକୁ ବିନାଶ କରିବି। କୁହାଯାଇଛି ଜପ ଛିଦ୍ରଂ ତପ ଛିଦ୍ରಂ ଯଛିଦ୍ରಂ ଜପ କର୍ମଣି। ଯୋଉଠି ଛିଦ୍ର ଥାଏ, ଧୀରେ ଧୀରେ ସେ ପାତ୍ର ନଷ୍ଟ ହେଇଯାଏ। ବାବୁରେ, ଘଳିଆ ପଡ଼ିଲେ ବିଲରେ ଜମିରେ ପାଣି ଟିକେ ଟିକେ ଯାଇ ବନ୍ଧ ନଷ୍ଟ ହେଇଯାଏ। ସାଧନ ଭଜନ କଲାବେଳେ, ପୂଜା ଅର୍ଚ୍ଚନା କଲାବେଳେ, ଈଶ୍ୱର ଅର୍ଚ୍ଚନା କଲାବେଳେ, ଈଶ୍ୱର କଥା ଶୁଣିଲା ବେଳେ ଜମାରୁ ଅନ୍ୟ ମନସ୍କ ହେବେନି। ମନ କର୍ଣ୍ଣ ଧ୍ୟାନ ଦେଇ ଭଗବାନଙ୍କ କଥା ଶ୍ରବଣ କରିବେ, ତାହେଲେ ଆପଣଙ୍କର ପୂଜା ସଫଳ ହେବ। ମନ ଥିବ ଗୋଟିଏ ଆଡ଼େ, ଆଉ ଗୋଟିଏ ଆଡ଼େ ଆପଣ ପୂଜା କରୁଥିବେ। ମନ, ହୃଦୟ, ଚିତ୍ତ ଇଏ ତିନୋଟି ଗୋଟିଏ ସରଳ ରେଖାରେ ହେବ। ଶରୀର ଈଶ୍ୱର ପୂଜନ କରିବ, ତେବେ ହିଁ ସାର୍ଥକ ହେବ। ଭଗବାନ କହିଲେ, ଯେଉଁଭଳି କାର୍ଯ୍ୟ ସେ କଲା, ମୁଁ ତାକୁ ସେଇଭଳି କାର୍ଯ୍ୟ କରି ବିନାଶ କରିବି। ଯିଏ ଯେଉଁଭଳି ଚାହୁଁଥାଏ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଙ୍ଗ ତଥୈବ ଭଜାମ୍ୟହମ୍। ଯିଏ ମୋତେ ଯେହିପରି ଭାବରେ ଭାବେ, ମୁଁ ତାକୁ ସେଇଭଳି ଭାବରେ ଫଳ ଦେଇଥାଏ। ବୋଲ ଆନନ୍ଦ ଏକବାର। ହେ ଭାଇମାନେ, ବାପାମାନେ, ମା ମାନେ, ଯୋଡ଼ ହାତ ନିବେଦନ କରି କହିବି, ଆଗାମୀ ଅଧ୍ୟାୟରେ ଆପଣମାନେ ଆମ ସହିତ ଏ ଚ୍ୟାନେଲ ସହିତ ରୁହନ୍ତୁ, ହରିକଥା ଶ୍ରବଣ କରି ଜଗତର କଲ୍ୟାଣ କରନ୍ତୁ। କରୁଣାମୟ ଭଗବାନ ଆପଣଙ୍କର ସର୍ବବିଧ ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତିକ ମହାତ୍ମ୍ୟେ ଜଳନ୍ଧର ମାୟା ବିଧାନେ ନାମ ଦ୍ଵାଦଶ ଅଧ୍ୟାୟ। ଓମ୍ ଶାନ୍ତି।